ଖୁବ୍ ଶୀଘ୍ର ବଢ଼ିବ ଓଡ଼ିଶାର ପୋଲିସର ବଳ। ରାଜ୍ୟର ଏକାଧିକ ଥାନାରେ ଅଭାବ ପଡ଼ିଥିବା ଥାନାଧିକାରୀ ପଦବୀ ପୂରଣ ହୋଇଯିବ। ଆଉ ନୂଆ ଏଏସ୍ଆଇଙ୍କ ପାଇଁ ଖାଲି ହୋଇଯିବ ହଜାର ହଜାର ପଦବୀ। ଫଳରେ ଏଏସ୍ଆଇରୁ ଏସ୍ଆଇ ହେବାର ସ୍ୱପ୍ନ ଦେଖୁଥିବା ତଳିଆ ଅଫିସର ମଧ୍ୟ ଉପକୃତ ହେବେ। କେବଳ ଏତିକି ନୁହେଁ, ରାଜ୍ୟର ଢିଲା ପ୍ରଶାସନିକ ଡୋରଟା ଏକଦମ ଟାଇଟ୍ ହୋଇଯିବ। ଏମିତି ଏକ ଆଶାକୁ ସଞ୍ଚାର କରିଛି ଏବେ ଏବେ ଜାରି ହୋଇଥିବା ଏହି ଗୋଟିଏ ବିଜ୍ଞପ୍ତି ପତ୍ର। ମୋହନ ସରକାର ଏହି ବିଜ୍ଞପ୍ତି ଜାରି କରି ନିଜ ଏଜେଣ୍ଡା କ୍ଲିୟର ପ୍ରାୟ କରିଦେଇଛନ୍ତି। କୌଣସି ପ୍ରକାର ବି ରାଜ୍ୟବାସୀଙ୍କ ସୁରକ୍ଷା ସହ ତାଙ୍କ ସରକାର ସାଲିସ କରିବେ ନାହିଁ। ଏଣିକି ଆଉ 10 ବର୍ଷ ନୁହେଁ, 7 ବର୍ଷ ପରେ ମିଳିଯିବ ପଦୋନ୍ନତି। ମାନେ ଜଣେ ଏଏସ୍ଆଇ ବା ସବ୍ ଇନ୍ସପେକ୍ଟର 7 ବର୍ଷ ଚାକିରି କରିବା ପରେ ଇନ୍ସପେକ୍ଟରକୁ ପଦୋନ୍ନତି ପାଇବେ। ରାଜ୍ୟ ପୁଲିସର ହଜାର ହଜାର ଏସ୍ଆଇଙ୍କ ପାଇଁ ଏମିତି ଏକ ଖୁସି ଖବର ଜାରି କରିଛନ୍ତି ମୋହନ ସରକାର। ଏଥିପାଇଁ ରାଜ୍ୟ ସରକାର ଓଡ଼ିଶା ପୋଲିସ ପ୍ରଶାସନରେ ପୂର୍ବରୁ ଥିବା ପଦୋନ୍ନତି ଯୋଗ୍ୟତା ନିୟମରେ ପରିବର୍ତ୍ତନ କରିଛନ୍ତି। ଆଉ ପୋଲିସ ଏଏସ୍ଆଇରୁ ଇନ୍ସପେକ୍ଟର ପଦୋନ୍ନତି ପାଇଁ ଥିବା ଯୋଗ୍ୟତା ମାନଦଣ୍ଡକୁ କମାଇ ଦେଇଛନ୍ତି। ଅର୍ଥାତ୍ ନୂଆ ନିୟମ ଅନୁସାରେ ଏଣିକି ଆଉ 10 ବର୍ଷ ନୁହେଁ, ବରଂ ଏସ୍ଆଇ ଭାବେ 7 ବର୍ଷର ଚାକିରି କାଳ ପୂରଣ କରିବା ପରେ ଜଣେ ଏସ୍ଆଇ ଇନ୍ସପେକ୍ଟର ହୋଇଯିବେ। ପୂର୍ବରୁ 10 ବର୍ଷ ପରେ ହିଁ ଜଣେ ଏସ୍ଆଇ ଇନ୍ସପେକ୍ଟରକୁ ପଦୋନ୍ନତି ପାଉଥିଲେ। କିନ୍ତୁ ଏବେ ଏହି ନିୟମରେ ରାଜ୍ୟ ସରକାର ପରିବର୍ତ୍ତନ କରିବା ପରେ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହ ତୁରନ୍ତ ତାହାକୁ କାର୍ଯ୍ୟକାରୀ କରାଯାଇଛି। ତେଣୁ ଆସନ୍ତା ଜାନୁଆରୀ 1, ଅର୍ଥାତ୍ ଜାନୁଆରୀ 1, 2025 ସୁଦ୍ଧା ଯଦି ଜଣେ ଏଏସ୍ଆଇ ତାଙ୍କ ଚାକିରି କାଳରେ 7 ବର୍ଷ ପୂରଣ କରିଥିବେ, ତାଙ୍କୁ ପଦୋନ୍ନତି ମିଳିବ ଆଉ ସେ ଇନ୍ସପେକ୍ଟର ହୋଇପାରିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।